Vigyan International College Koraput for Plus 2 Science and Commerce. Best Residential College in Odisha. Admission in progress. Join with scholarship. Quality education with 100% result. Best of education and facilities.
ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଅଞ୍ଚଳବାସୀ। ମାଛକୁଣ୍ଡ ପ୍ରକଳ୍ପ ଅଧୀନରେ ଥିବା ଜଲାପୁଟ, ମାଛକୁଣ୍ଡ ଓ ଅନକାଡେଲି କ୍ୟାମ୍ପକୁ ବିଭାଗୀୟ ଅଧିକାରୀ ଟାଟା ପାୱାର କମ୍ପାନୀକୁ ହସ୍ତାନ୍ତର କରିବା ଜଣାପଡ଼ିବା ପରେ ଏହାକୁ ବିରୋଧ କରାଯାଇଛି। ପୂର୍ବରୁ ଏସବୁ ଅଞ୍ଚଳବାସୀ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ତିନୋଟି କ୍ୟାମ୍ପକୁ ଟାଟା କମ୍ପାନୀକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ସମ୍ପର୍କରେ ପ୍ରକଳ୍ପ ଅଧିକାରୀ କେ.ଭି. ନାଗେଶ୍ୱର ରାଓ କହିଥିଲେ। ଟାଟା ପାୱାରର ଅଧିକାରୀ ଭାରତ ନାଗେଶ ୱାଚ୍ ଏବଂ ସାଉଥକୋ ଏମ୍ଡି ମାଛକୁଣ୍ଡ ଅଞ୍ଚଳକୁ ସର୍ଭେ ପାଇଁ ଯାଇଥିବା ବେଳେ ଲୋକେ ଏହି ଆନ୍ଦୋଳନ କରିଥିଲେ। ବର୍ଷା ଲାଗି ରହିଥିଲେ ବି ଆନ୍ଦୋଳନକାରୀମାନେ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ। କ୍ୟାମ୍ପଗୁଡ଼ିକୁ ଟାଟା କମ୍ପାନୀକୁ ହସ୍ତାନ୍ତର ନ କରିବା ଲାଗି ନିଜ ଜିଦ୍ରେ ଅଡ଼ି ବସିଥିଲେ। ବହୁ ସମୟ ପରେ ବିଭାଗୀୟ ଅଧିକାରୀ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅନ୍ୟପକ୍ଷରେ ଲୋକଙ୍କ ଆନ୍ଦୋଳନ ଯୋଗୁଁ ସର୍ଭେ କାର୍ଯ୍ୟ ବାଧା ସୃଷ୍ଟି ହୋଇଥିବା ଜଣାପଡ଼ିଛି। କିନ୍ତୁ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ଅଧିକାରୀ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24।
ଅଜିତ କୁମାର ଗୌଡ଼।
ଆଜି ଯୋଉ ଆସିଲ ଯେ କ'ଣ ହେଲା ଏଠି? କ'ଣ ପାଇଁ ଆସିଥିଲ? କ'ଣ କଲ ଏଠି?
ଆଜ୍ଞା, ଆମେ ଶୁଣିଥିଲୁ ବହୁତ ବର୍ଷରୁ ଏଗ୍ରିମେଣ୍ଟ ଅଛି, 100 ବର୍ଷର ଚୁକ୍ତିନାମା ଅଛି ମାଛକୁଣ୍ଡ ପାୱାର ହାଉସର। ଆମେ କୌଣସି ସୂତ୍ରରୁ ପାଇଲୁ ଯେ ଏହା ଟାଟାକୁ ଦେଇଦେଉଛି ବୋଲି ଆମେ
କ'ଣ ଦେଇ ଦଉଛନ୍ତି?
ଟାଟାକୁ ଟେଣ୍ଡର ଦେଇ ଦେଉଛନ୍ତି ବୋଲି, ଚୁକ୍ତିନାମା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ।
ବୋଲେ କ'ଣ ଟେଣ୍ଡର ଦେବା ଦଉଛନ୍ତି ବୋଲି?
ପାୱାରଟା ଟାଟାକୁ ଦେଇ ଦେଉଛନ୍ତି ବୋଲି। ଆଉ ଯେତେବେଳେ ତିନିଟା କ୍ୟାମ୍ପର ଆମର ଥିଲା, ପ୍ରୋଜେକ୍ଟ ତରଫରୁ କରେଣ୍ଟ ଚାଲିଥିଲା, ଏବେ ଟାଟାକୁ ଦେଇ ଦେଉଛି ବୋଲି ଆମେ ଆସିଥିଲୁ ଏସି ଆଜ୍ଞାଙ୍କୁ ପଚାରିବା ପାଇଁ। ସେ କହିଲେ ଆମେ କୌଣସି ଚୁକ୍ତିନାମା କରିନାହୁଁ ଆଉ ଆମେ ଟାଟାକୁ ମଧ୍ୟ ଏବେ ଦେବାକୁ ତାଙ୍କ ଖାଲି ଇନଫର୍ମେସନ୍ ମାଗିଲେ, ଆମେ ଇନଫର୍ମେସନ୍ ଦେଲୁ, ଏ ବିଷୟ ଆମକୁ କହିଲେ।
ହେଲେ ଆଗାମୀ ଦିନରେ ଯଦି ଦେଲେ କ'ଣ କରାଯିବ?
ଆଗାମୀ ଦିନରେ ଯଦି ଟାଟାକୁ ଏହା ହସ୍ତାନ୍ତର କରାଯାଏ ତ ଆମେ ଭାରି ମାତ୍ରାରେ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ଆଜି କେତେ ପରି ଲୋକ ଆସିକି ଆଜି ଘେରାଉ କରିଥିଲେ?
ଆମେ ଆସିଥିଲୁ, ପ୍ରାୟ 200-300 ଲୋକ ଆସିଥିଲୁ।
କ'ଣ ସବୁ ପ୍ରତିବାଦ କଲ ଆସିକି?
ଆମେ ଆସିଲୁ, ଆମର ସୁପରିଟେଣ୍ଡିଂ ଇଞ୍ଜିନିୟରକୁ ପଚାରିଲୁ ଯେ ସାର୍, ଆପଣ କ'ଣ ହସ୍ତାନ୍ତର କରୁଛନ୍ତି କି ନା? ସେ କହିଲେ ଆମେ ଖାଲି ଇନଫର୍ମେସନ୍ ଦେଉଛୁ ଆଉ ଏଇଟା ଯେମିତି ଚାଲିଥିଲା ସେ ପ୍ରକାର ଚାଲିବ ବୋଲି ସେ କହିଛନ୍ତି।
Yes.
We had come to check the feasibility because as per the Orissa government that we had received a requirement whether we can take over the distribution area of Machkund area, OHPC. So we were here just to have initial discussion of whether what all is there, single line diagram, everything is available. But however, there was this opposition by the people locally, and we couldn't do anything. And so we will probably intimate to our people back home and in office, and we'll take necessary things.
Is there any today? Is there any survey was done or no?
No, we couldn't do any survey.
Then what are the future steps to be taken further, sir?
Thank you. We'll intimate our higher authorities, and we've taken the sort of request from also the local people, and we'll take it back to our higher management, and we'll come to back. We'll do it according to the what is the wish. Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।